ଓଡ଼ିଆ ଭାଇ ଭଉଣୀମାନେ, welcome back to our channel. ଆଜି ମୁଁ ଆପଣଙ୍କ ପାଇଁ ନୂଆ ଓଡ଼ିଆ ଫିଲ୍ମ ଦ ମିଲେଟ ଡାଏରୀର ଟିଜର ରିଭ୍ୟୁ କରିବା ପାଇଁ ଯାଉଛି। ଏହି ଫିଲ୍ମଟି ଏକ ଅନନ୍ୟ କାହାଣୀ, ଯାହା ଯୁଦ୍ଧର ପ୍ରତିଧ୍ୱନି, ଜେଲ୍ ଦିୱାଲ ଏବଂ ପରେ ଯତ୍ନ, ଚିକିତ୍ସା ଏବଂ ସରଳ ଅନାଜ, ଯାହା ଜୀବନର ବଡ଼ ଶିକ୍ଷା ଧରି ରଖିଛି। ୟା ଓଡ଼ିଶାର ସଂସ୍କୃତିକୁ ମିଲେଟ୍ର ପ୍ରତୀକ ଭାବରେ ଉପସ୍ଥାପନ କରି ବଳ, ସ୍ୱାସ୍ଥ୍ୟ ଏବଂ ପରମ୍ପରାକୁ ଉଜ୍ଜଳ କରୁଛି। ଏହା ଏକ ଲଭ୍ ମିଷ୍ଟ୍ରି ଡ୍ରାମା ଫିଲ୍ମ। ଟିଜରଟି ନିକଟରେ ରିଲିଜ୍ ହୋଇଛି ଏବଂ ଏହା ଦର୍ଶକମାନଙ୍କୁ ବହୁତ ଉତ୍ସାହିତ କରିଛି। ଫିଲ୍ମଟି 12 ଜୁନ୍ 2026ରେ ଥିଏଟରରେ ରିଲିଜ୍ ହେବାକୁ ଯାଉଛି। ଏହାର ପ୍ରଡକ୍ସନ କମ୍ପାନୀ ଇନଫୋସନ୍ ଏଣ୍ଟରଟେନମେଣ୍ଟ, ଷ୍ଟୋରୀ ଏବଂ ପ୍ରଡ୍ୟୁସର ଜେଆରଏମ୍, ମ୍ୟୁଜିକ୍ ଲେବଲ ଆମର ମ୍ୟୁଜିକ୍। ଟିଜରଟି ପ୍ରାୟ 1 ମିନିଟ୍ ଲମ୍ବା ଏବଂ ଏହା ଫିଲ୍ମର ମୂଳ ଥିମ୍ ଉପରେ ଆଧାରିତ। ଏହା ଏକ ଇମୋସନାଲ ଏବଂ କଲଚରାଲ ଫିଲ୍ମ, ଯେଉଁଥିରେ ଲଭ୍, ମିଷ୍ଟରୀ, ବିଲିଫ ଏବଂ ଡେଷ୍ଟିନିର ପରଫେକ୍ଟ ବ୍ଲେଣ୍ଡ ରହିଛି। ଟିଜର ଆରମ୍ଭ ହୁଏ ଯୁଦ୍ଧ ଦୃଶ୍ୟରୁ। ଜେଲ୍ ଏବଂ ପରେ ମିଲେଟ୍ର ସାଂସ୍କୃତିକ ମହତ୍ତ୍ୱ ଦେଖାଯାଏ। ମୂଳ କ୍ୟାରେକ୍ଟର ସିଦ୍ଧାନ୍ତ ମହାପାତ୍ର ଏବଂ ଶିବାନୀ ସଙ୍ଗୀତା ଅଭିନୟ କରିଛନ୍ତି, ଯେଉଁମାନେ ପ୍ରଧାନ ରୋଲରେ ଅଛନ୍ତି। ତାଙ୍କର କେମିଷ୍ଟ୍ରି ଟିଜରରେ ବହୁତ ଇଣ୍ଟେନ୍ସ ଏବଂ ଇମୋସନାଲ ଲାଗୁଛି। ଏହି ଟିଜରରେ ଆପଣ ଦେଖିବେ କିଛି ର ଇମୋସନ, ଯେପରି ଯୁଦ୍ଧର ପ୍ରଭାବ, ଚିକିତ୍ସାର ମହତ୍ତ୍ୱ ଏବଂ ମିଲେଟ୍ର ସାଂସ୍କୃତିକ ମୂଲ୍ୟ। ଉଦାହରଣ ସ୍ୱରୂପ, ଏକ ଦୃଶ୍ୟରେ ପ୍ରଧାନ କ୍ୟାରେକ୍ଟର ମିଲେଟ୍ର କ୍ଷେତ୍ରରେ ଚାଲୁଛନ୍ତି। ୟା ସହିତ କିଛି ମିଷ୍ଟରୀ ଏଲିମେଣ୍ଟ, ଯେପରି ଭାଗ୍ୟ ଏବଂ ବିଶ୍ୱାସର ଗଭୀରତା ଦେଖାଯାଏ। ଫିଲ୍ମର ଷ୍ଟୋରୀ ଓଡ଼ିଆ ସଂସ୍କୃତି, ମିଲେଟ୍ର ମହତ୍ତ୍ୱ ଏବଂ ରିଏଲ୍ ଲାଇଫ୍ ଇମୋସନ ଉପରେ ଆଧାରିତ, ଯାହା ନୂଆ ଏବଂ ରୁଟେଡ୍ ଲାଗୁଛି। ଏହା ପରମ୍ପରାକୁ ସମ୍ମାନ ଦେଉଛି, କିନ୍ତୁ ଆଧୁନିକ ଢଙ୍ଗରେ ଉପସ୍ଥାପନ କରାଯାଇଛି, ଯାହା ଯୁବପିଢ଼ିକୁ ମଧ୍ୟ ଆକର୍ଷିତ କରିବ। ମ୍ୟୁଜିକ୍ ଏବଂ ବ୍ୟାକଗ୍ରାଉଣ୍ଡ ସ୍କୋର ବିଷୟରେ କହିବାକୁ ଗଲେ, ଟିଜରରେ ଥିବା ଗୀତ ଏବଂ ବିଜିଏମ୍ ବହୁତ କ୍ୟାଚି ଏବଂ ଓଡ଼ିଆ ଫୋକ୍ ଷ୍ଟାଇଲରେ ମିଶ୍ରିତ। ଡାଇରେକ୍ସନ ରାଜେନ୍ଦ୍ର ମହାନ୍ତଙ୍କର ଏବଂ ସିନେମାଟୋଗ୍ରାଫି ବିଶ୍ୱଜିତ କୁଲଦି ଏବଂ ଈଶ୍ୱର ବାରିକ, ଯାହା ବହୁତ ହାଇ କ୍ୱାଲିଟି ଅଛି। କ୍ୟାମେରା ୱାର୍କରେ ଓଡ଼ିଶାର ସୁନ୍ଦର ଲୋକେସନ ଦେଖାଯାଏ, ଯାହା ଦର୍ଶକଙ୍କୁ ଆକର୍ଷିତ କରିବ। ଆର୍ଟ ଡାଇରେକ୍ଟର ଅଜୟ କୁସୁତାର ଏବଂ ଏଡିଟର ରାଜେଶ ଦାସ। ପୋଷ୍ଟ ପ୍ରଡକ୍ସନ ବହୁତ ଷ୍ଟ୍ରଙ୍ଗ। ସାମଗ୍ରିକ ଭାବେ ଏହି ଟିଜର ବହୁତ ପଜିଟିଭ ଭାଇବ୍ ଦେଉଛି ଏବଂ ଫିଲ୍ମ ପ୍ରତି ଉତ୍ସାହ ବଢ଼ାଇଛି। ୟା ଓଡ଼ିଆ ସିନେମାର କମ୍ ବ୍ୟାକ୍ର ଏକ ଉଦାହରଣ, ଯେଉଁଥିରେ ଅରିଜିନାଲ କଣ୍ଟେଣ୍ଟ ଏବଂ କ୍ୱାଲିଟି ଉପରେ ଫୋକସ୍ ରହିଛି। ଓଡ଼ିଆ ଫିଲ୍ମ ଫ୍ୟାନ୍ସ ବହୁତ ଏକ୍ସାଇଟେଡ୍ ଏବଂ ଏହା ଏକ ଇମୋସନାଲ ବ୍ଲକବଷ୍ଟର ହୋଇପାରେ। ଯଦି ଫୁଲ୍ ଫିଲ୍ମ ଟିଜରର ଇଣ୍ଟେନ୍ସିଟି ଏବଂ ମେସେଜ ସହିତ ମ୍ୟାଚ୍ କରେ, ତେବେ ଏହା ପରିବାର, ଯୁବକ ଏବଂ ମିନିଂଫୁଲ ଷ୍ଟୋରି ପ୍ରେମୀମାନଙ୍କୁ ଜିତିବ। ମୁଁ ଏହି ଫିଲ୍ମକୁ ବହୁତ ଅପେକ୍ଷା କରୁଛି ଏବଂ ଆଶା କରୁଛି ଯେ ଏହା ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନୂଆ ଉଚ୍ଚତା ଦେବ। ଯଦି ଆପଣଙ୍କର କୌଣସି ମତାମତ ଥାଏ, କମେଣ୍ଟରେ ଜଣାନ୍ତୁ। ଆଉ ଏହି ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ସବସ୍କ୍ରାଇବ କରି ରଖନ୍ତୁ। ପୁଣି ଅନ୍ୟ ଏକ ସହିତ ମିଶିବା। ଧନ୍ୟବାଦ। ଜୟ ଜଗନ୍ନାଥ।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ତାହା ଏବେ ସୁରକ୍ଷିତ ଏବଂ ଉଚିତ ସ୍ଥାନରେ ପହଞ୍ଚି ସାରିଛି।